ଜିଲ୍ଲାପାଳ ଆପଣମାନଙ୍କୁ କହିଲେନ, ଯେନ୍ଟା କି ଆମର ପ୍ୟାକ୍ସର କମିଟି ଅଛେ, ଲ୍ୟାମ୍ପର କମିଟି ଅଛେ, ସେ କମିଟି ମାଧ୍ୟମରେ ଆପଣମାନେ ସେଟା ଲିଖି।
ରବି ଧାନ ମଣ୍ଡିରୁ ନ ଉଠିବାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଅଭିଯୋଗ କଲେ ଶହ ଶହ ଚାଷୀ। ମନ୍ତ୍ରୀ ରବି ନାରାୟଣ ନାଏକ ଚାଷୀଙ୍କ ପାଖକୁ ଯାଇ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ। ଏପରି ଦୃଶ୍ୟ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଛି। ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଧାନ ଉଠୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଚାଷୀଙ୍କ ଧାନ ତୁରନ୍ତ ଉଠାଇବା ପାଇଁ ଦାବି ମଧ୍ୟ କରିଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାଏକ ଚାଷୀଙ୍କ ପାଖକୁ ଯାଇ ସେମାନଙ୍କ ସହିତ ଆଲୋଚନା କରିଥିଲେ। ତୁରନ୍ତ ଚାଷୀଙ୍କ ଧାନ ଉଠିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ।
ଚାଷୀମାନଙ୍କର ସମସ୍ୟା କିଛି ନାହିଁ। ଆଜି ଯାହା ଆମେ କଥାବାର୍ତ୍ତା ହେଲୁ ଚାଷୀମାନଙ୍କ ସହିତ, ସେମାନଙ୍କର ମନରେ ଯେ ଆମେ କାହିଁକି ଧାନ ଉଠିଲା ନାହିଁ। ଆଜି ଜିଲ୍ଲାପାଳ କହିଲେ ଧାନ ଉଠିବ, ମୁଁ ଏ ବିଷୟରେ କଥାବାର୍ତ୍ତା ହେଇଛି, ଆଉ ଅତି ଶୀଘ୍ର ଉଠିବ, ନ ଉଠିବାର କୌଣସି ବ୍ୟବସ୍ଥା ନାହିଁ। ଏ ପ୍ରତି ସରକାର ସଜାଗ ଅଛନ୍ତି। କୌଣସି ନା କୌଣସି କାରଣବଶତଃ ଯୋଗାଯୋଗର ଏପଟ ସେପଟ ଥିବା ଦୃଷ୍ଟିରୁ ଆଜି ଧାନ ଉଠିବାରେ ବିଳମ୍ବ ହେଇଛି। କିନ୍ତୁ ଚାଷୀମାନଙ୍କ ପାଇଁ 800 ଟଙ୍କା ସବସିଡି ଦେବା ସଙ୍ଗେ ପାଣି ଦେବାର ବ୍ୟବସ୍ଥା, ସେମାନେ କିପରି ଆତ୍ମନିର୍ଭର ଡବଲ ଉତ୍ପାଦନ ହେଇପାରିବ ଏବଂ କ୍ରପ୍ ଡାଇଭର୍ସିଫିକେସନରେ ଉତ୍ପାଦନ କରିବେ, ଡାଲି ଜାତୀୟ, ତୈଳ ଜାତୀୟ, ଏ ପ୍ରକାର ନମୁନା ବି ଆମେ କରୁଛୁ। ଆମେ ପନିପରିବା ଜାତୀୟ ଉତ୍ପାଦନ କି ନମୁନା କରିଛୁ। ଚାଷୀର ଅଣ୍ଡାର ଆବଶ୍ୟକତା ଅଛି, ମାଂସର ଆବଶ୍ୟକତା ଅଛି, ପନିପରିବାର ଆବଶ୍ୟକତା, ପୁଷ୍ଟିସାର ଖାଦ୍ୟର ଆବଶ୍ୟକତା ଅଛି। ଏ ପ୍ରକାର ପ୍ରକ୍ରିୟା ଭିତରେ ଆମେ ଲାଇଭଲିହୁଡ ଗୋଟେ ବ୍ୟକ୍ତିକୁ ସଷ୍ଟେନ କରୁଛୁ। ଗୋଟେ ବ୍ୟକ୍ତି ମାଧ୍ୟମରେ ଏସବୁ ବ୍ୟବସ୍ଥା, ଗୋଟେ ଗ୍ରୁପ ମାଧ୍ୟମରେ ଏସବୁ ବ୍ୟବସ୍ଥା, କମ୍ୟୁନିଟି ବ୍ୟବସ୍ଥାରେ ଏସବୁ ବ୍ୟବସ୍ଥା ହେବା, ସେ ତାର ବ୍ୟବସ୍ଥା ବି ଆମେ କରୁଛୁ। ଏସବୁ ବ୍ୟବସ୍ଥାକୁ ନେଇ କୃଷି କୃଷକ ଆତ୍ମନିର୍ଭରଶୀଳ ଯେତେବେଳେ ହେବ, ସେତେବେଳେ ଦେଶ ଆଗକୁ।
କିଣବାଟା 3/6/2024ରୁ ଷ୍ଟାର୍ଟ ହେଲା, କିନ୍ତୁ ଆଜି 20 ଦିନ ହେଲା ଆମର ଆଖାପାଖି ବୋଲେ ଟୋଟାଲ 1170 ଲୋକଟା ଟୋକନ ପାଇଛୁ ଆମେ, ଆଉ ମିନିମମ୍ 54,000 କୁଇଣ୍ଟାଲ ଆମର ପ୍ୟାକ୍ସ ଟାର୍ଗେଟ। ତାରପରେ ଆମର 20 ଦିନ ହେଲା ଆଖାପାଖି ପ୍ରଶାସନର କିଛି ଦାୟିତ୍ୱ ନେନା। ସେମାନେ ଟୋଟାଲ 20 ଦିନ ଭିତରେ 103 ଲୋକଟା ମାତ୍ର ଧାନ କିଣିଛନ୍, ସେଟା ବି 4900 କୁଇଣ୍ଟାଲ। ଆମର 23ରୁ ଟୋକନ ଉଠବାଟା ଷ୍ଟାର୍ଟ ହେଇଯିବା। ଆମେ ବିରକ୍ତ ହେଇଗଲୁ ନା ଆଜ୍ଞା। ଯଦି ପ୍ରଶାସନ ଆମର ଉପରେ ଧ୍ୟାନ ନା ଦେଲେ ଆଉ 20 ଦିନ ଭିତରେ 100 ଲୋକଟା ଉଠେଇଛନ୍ ବେଲେ ଆଉ 1100 ଲୋକଟା କେବେ ଉଠାବେ? ଆମକୁ ସେମାନେ ଜବାବ ଦଉନ୍। ଆମର ପରଚେଜ ଅଧିକାରୀ ଯିଏ ଅଛନ୍, ARCS, DRCS, CSO ଆଉ କଲେକ୍ଟର ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ପିସଫୁଲି ପ୍ରୋଟେକ୍ସନ କରି ଆଇଛୁ। ଆମେ 3 ଦିନ ଆଗରୁ ବି ଆମେ କହିସାରିଛୁ, ଥାନାରେ ଇନଫର୍ମ ଦେଇଦେଉ ଆମେ ରାଜରାସ୍ତାରେ ଆସିବୁ ବୋଲିକିରି। ଆମେ ପିସଫୁଲି ପ୍ରୋଟେକ୍ସନ ଦଉଛୁ। ଆମକେ ଆଶ୍ୱାସନ କଲେକ୍ଟର ଆଜ୍ଞାଙ୍କ ଦରକାର କି ଆସିକରି ସେମାନେ ବଲକା 1100 ଲୋକଟା କେତେ ଦିନ ଭିତରେ ଉଠାବେ? ଯଦି 20 ଦିନ ଭିତରେ 100 ଲୋକଟା ଉଠିଲା, ଆଉ ଆଗକୁ ଯେନ୍ ପାଣିପାଗ ଯେନ୍ ଦେଖା ହଉଛେ, ତାରପରେ ବି ଆମକେ ଭରସା ନାଇଁ ଲାଗବାର କି ଆମର ଧାନ ପୁରାପୁରି ଉଠି ପାରବା। ଆଉ ଧାନ ନାଇଁ ଉଠିଲେ ବାଧ୍ୟ ହେଇକରି ଗୋଟେ ରାସ୍ତାରେ ଆସୁ ଆଜ୍ଞା। ଏଇଟା ଆମେ ଆଉ ଆନିକରି କଲେକ୍ଟର ଅଫିସରେ ଆମେ ଆଉ ଆମେ ବାଧ୍ୟ ହେଇକରି କଲେକ୍ଟର ଅଫିସରେ ଧାନ ଆସିକରି ଗଦାମୁ ଆଜ୍ଞା। କେନେ ନେମୁ? ଡିଜେଲ ନାଇଁ ମିଲବାର, ଖତ ସାର କେନୁ ନେମୁ? ଧାନ ବିକଲେ ଆମେ ଖତ ସାର ନେମୁ। ଟୋକନ ବି କଟବାଟା ଷ୍ଟାର୍ଟ ହେଇଗଲା ସାର୍। 30% ପୁରା ଟୋକନ କଟିଛେ। ତାରପରେ ବି ହେଲା ଭେରିଫିକେସନ ତାଙ୍କର ପ୍ରୋସେସ କଟିଲା, ଆମେ ତାର ଉପରେ ନିଏ ଯିବା, କିନ୍ତୁ ଯାହାଟା ଆଇଛେ ସେଟା ସେମାନେ ନେବାର ଲାଗି ଆମକେ ଆଶ୍ୱାସନ ଦଉନ୍। କଲେକ୍ଟର ଆଜ୍ଞା ଆମ ଅନୁରୋଧ। ଆଜି ତ ଆମର ମିନିଷ୍ଟର ବି ହେଇଛନ୍ ଆଜ୍ଞା, ତାଙ୍କେ ବି ଅନୁରୋଧ। ଇ ଚାଷୀ ସମସ୍ୟା ନେଇକରି ଆମର ଓଡ଼ିଶାର ସରକାର ଚେଞ୍ଜ କରିଛନ୍, କିନ୍ତୁ ସେ ଚାଷୀର ସେଇ ସମସ୍ୟା ରହିଗଲା ଆଉ ବଢିଗଲା। ଡିଜେଲ ନାଇଁ ମିଲବାର ଯେ ଆମେ ଖେତକେ ନେଇ ପାରବାର, ଖତ ସାର ନେଇ କିନି ପାରବାର, ଧାନ ନାଇଁ ବିକବାର ଦାଲ ଲୋକମାନେ ବହୁତ ହଇରାଣ ହେଇଗଲୁ ନା। ଆମର ବେଲଟୁକରି ପୁରା ଲାଷ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟର ପୁରା ଲାଷ୍ଟ ବର୍ଡର ଆଜ୍ଞା। ଆମେ କେବେ ନାଇଁ ଆସିଥାଇ। ଆପଣ ରେକର୍ଡ ଦେଖିଦେବେ, ବେଲଟୁକରି ପ୍ୟାକ୍ସରୁ କେବେ ଲୋକମାନେ ନାଇଁ ଆସିଥାଇ। ଏଟା ବିରକ୍ତ ହେଇକରି ଇ ବର୍ଷ ଆମେ ଭାବିଲୁ କି ନାଇଁ ଗଲେ ଆମର ସୁନବାଇ ନାଇଁ। ସେ ଆଖପାଖି ଲୋକମାନେ ଆଜ୍ଞା ମିଲକେ ନେଇକି ଧାନ ପହଞ୍ଚେଇ ଦଉଛନ୍, ଡେଲି ତାଙ୍କର ଯାଉଛେ, ତାଙ୍କେ ଅସୁବିଧା ନା। ଗୋଟେ ରିଜନ ଦେଲେ ମିଲର ପାଖେ ଜାଗା ନା। ଆରେ ଯଦି ଜାଗା ନାଇଁ ନା ବେଲେ ଡାଇରେକ୍ଟ ଧାନ କେମିତି ଯାଉଛେ? ଧାନ କେମିତି ଯାଉଛେ? ତାଙ୍କେ ଜାଗା ହେଇଯାଉଛେ। ଯଦି ତାଙ୍କେ ଜାଗା ନା ବେଲେ ପ୍ରଶାସନ ତାଙ୍କେ ଗୋଡାଉନ ଆଲର୍ଟ କରୁନ୍, କିନ୍ତୁ ଆମର ଧାନ କେ ଉଠାଉ।
ନୂଆପଡ଼ା ଜିଲ୍ଲା ଲାଗି, ନୂଆପଡ଼ା ବ୍ଲକ ଲାଗି, ଆମର 8ଟା ପେକ୍ସ ଲାଗି ଏଇଟା ଦୁର୍ଭାଗ୍ୟ। ଏଇଟା ସର୍ବପ୍ରଥମେ ଏଇଟା ଡବଲ ଇଞ୍ଜିନ ସରକାରର କାଲରେ ହେଉଛେ, ଯେଉଁଟାକି ଆମେ କହିବା ଲାଗି ବାଧ୍ୟ ହଉଛୁ। ଆଜି ଜିଲ୍ଲା ପ୍ରଶାସନ ପାଖେ ଆଇଛୁ ଆମର 8ଟା ସୋସାଇଟିର ପେକ୍ସ ସଭାପତି ଏବଂ ସମସ୍ତେ ଚାଷୀ। ଆଜି ଯୋଉଭଳି ଭାବରେ ଜିଲ୍ଲା ପ୍ରଶାସନ ବିଗତ 20 ତାରିଖଠୁ ଆରମ୍ଭ କରି ଆଜି 16 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭୁଆ ବୁଲାଉଛନ୍ ନା ମାତ୍ରାକେ, ସେମାନେ ଯେତେବେଳେ ଫୋନ କଲେ, ସବ୍ କଲେକ୍ଟରକେ ଫୋନ କଲେ ଗାଡ଼ି ପଠାଉଛୁ, ସିଏସ୍ଓକୁ କହିଲେ ଗାଡ଼ି ପଠାଉଛୁ, କଲେକ୍ଟରକୁ କହିଲେ ଗାଡ଼ି ପଠାଉଛୁ, ସେଟା ଗୋଟେ ନିରାଟ ଅସତ୍ୟ କଥା। ଆଜି ଯାଏଁ 25 ତାରିଖ ଟୋକନ କୌଣସି ମଣ୍ଡିରେ କୌଣସି ପ୍ୟାକ୍ସରେ ଧାନ ଲିଫ୍ଟିଂ ହେଇପାରି ନାହିଁ। ଏଇଟା ନୂଆପଡ଼ା ଜିଲ୍ଲାରେ ଗୋଟେ ଦୁର୍ଭାଗ୍ୟ କଥା। ଆଜି ବାଧ୍ୟ ହେଇକରି ଜିଲ୍ଲା ପ୍ରଶାସନ ପାଖେ ଏବଂ ମାନ୍ୟବର ମନ୍ତ୍ରୀ ହେଇছে ଶୁଣିକରି ଚାଷୀ ଆଜି ଧଇଯାଇଛନ୍। ଜିଲ୍ଲା ପ୍ରଶାସନ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଆଉ ଜିଲ୍ଲା ପ୍ରଶାସନ ଏଇ ଆମର କମିଟମେଣ୍ଟ ନେଇ କରବାର, ଆମର 5 ଦିନ ଭିତରେ ପୁରା ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିର ଧାନ ନି ଉଠବା, ସେ ପର୍ଯ୍ୟନ୍ତ ଆମେ ଉଠିବୁନି। କାହିଁକି ନା କାଲି 5 16 ତାରିଖ ପରେ ଆମର ରଜ ପରେ ଆମେ ପ୍ରାୟ ଆମ ଖରିଫର ଚାଷ ଆରମ୍ଭ ହୁଏ। ଆଜି ଦୁର୍ଭାଗ୍ୟର କଥା, ମୁଁ ଜିଲ୍ଲା ପ୍ରଶାସନକେ କହିବାକୁ ପଡିବି ଏବଂ ଓଡ଼ିଶା ସରକାରକେ, ଆଜି ଖତ ବି ନି ମିଲବାର କୌଣସି ଚାଷୀକୁ। ହଜାର ହଜାର ଚାଷୀ ଅପେକ୍ଷାରେ ରହିଛନ୍ତି, ଖତ ବି ନି ମିଲବାର। ଚାଷୀ ପାଖେ ମୋଟେ ଭାବରେ ପଇସା ବି ନାହିଁ। ଗୋଟେ ଦିନ 25 ତାରିଖ ଟୋକନ ନେଇ ହେବାର। ଆଜି ବର୍ଷା ହେଲା, ଦୁଇଟା ବର୍ଷା ହେଲା, ଅଦିନିଆ ବର୍ଷା ହେଲା, ସେଥିରେ ନିଶ୍ଚିତ ରୂପରେ ପ୍ରତ୍ୟେକ ଚାଷୀମାନଙ୍କର ଧାନ ଖରାପ ହେଇଛେ। ଏବଂ ଯୋଉଭଳି ଭାବରେ ଏଇଠି ମିଲର ରାଜ ଚାଲିଛେ ଏବଂ ଦଲାଲଗିରି ଶାସନ ଚାଲିଛେ, ଧନ୍ୟ ହେ ଓଡ଼ିଶା ସରକାର, ଧନ୍ୟ ହେ ଜିଲ୍ଲା ପ୍ରଶାସନ। ଆଜି ଚାଷୀ ହିସାବରେ କହିବାକୁ ଯଦି ତୁମେ ଚାଷୀର ନେତୃତ୍ୱ ନେଉଛ, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଅଛ, ତାହେଲେ 5 ଦିନ ଭିତରେ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିର ଧାନ ଉଠାବାର ଗଲେ ବ୍ୟବସ୍ଥା କରାଯାଉ।
ଯେହେତୁ ମୁଇଁ ଗ୍ରିଭେନ୍ସ ଦେଇଛେ କାଲି କି ଏ ଅଞ୍ଚଳର ଧାନ ନେଇ ଉଠବାର, 25 ତାରିଖର ଟୋକନ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ହଉଛି ଗୋଟେ ଚାଷୀ ମାନଙ୍କର ନେଇ ସରିଲା। ଆଗାମୀ ଦିନରେ ପାଣିପାଗର ବର୍ଷାର ସିଜନ, ଚାଷୀ ପାଖରେ ପଇସା ନାଇଁ ନା, କେତେ ହଇରାଣ ହରକତରେ ଅଛେ। ତାର ପିଲା ଛୁଆ ପଢାବାର ଲାଗି ବର୍ତ୍ତମାନ ଫିସ୍ ଦରକାର, ସେ କେନ୍ ଆଡୁ ଆଣବା, କାଣା ଆଣବା? ଜିଲ୍ଲା ପ୍ରଶାସନ ପାଖେ ବାରମ୍ବାର ଆସିଲୁ ନା, ଏଟା ଆମର ଦୁଇଥର ହେଲା, ରାସ୍ତା ରୋକ ବି ହେଲା, କିନ୍ତୁ ଆମର କୌଣସି ସୂଚନା ନାହିଁ, କୌଣସି ଆମକେ କୌଣସି ପ୍ରକାର ଆମର ସୁଖ ଦୁଃଖ ବୁଝିବାର ନା ନାଇଁ ନା, ଖାଲି ନା ଭରକେ ସରକାର ସରକାର ବୋଲି କହୁଛନ୍ତି।
ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।